ଦେଖ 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 ଦେଖ, ହଠାତ୍ ଇଣ୍ଡିକେଟର ଦେଇକି କାଟୁଛି ଲୋକ। ଆମେ ଡ୍ରାଇଭର ଭାଇ ଯେତେ ବି ଯାହା ହେଲେ ବି, କିନ୍ତୁ ଆମ ଦ୍ୱାରା ଗୋଟେ ପିମ୍ପୁଡ଼ି ବି ମରେନି। କିନ୍ତୁ ଭୁଲ ବଶତଃ ଆଜି ଯଦି ବି କୋଉଠି କିଛି ଆକ୍ସିଡେଣ୍ଟ ହେଉଛି, ଆଜି ଡ୍ରାଇଭର ବହୁତ ଫେସ୍ କରୁଛି, ବହୁତ କିଛି ସହୁଛି। ତ ପୋଲିସ ରଖିଦେଇଥିଲେ, ତ ପାସ୍ ନାହିଁ ଯେହେତୁ ଗାଡ଼ି। ପୁରୀ ଯାଆନ୍ତେ, ପୁରୀ ଧାମକୁ କେହି କାଟି ପାରିବେନି। ଏବେ ଯେଉଁ ମମତା ଦିଦି କରିଛନ୍ତି କି ଯେଉଁ ପୁରୀ ଧାମ, ଜଗନ୍ନାଥ ଧାମ ତାଙ୍କ ଦିଗାରେ ଯେତେ ହେଲେ କପି କପି, ଅରିଜିନାଲ ସବୁବେଳେ ଅରିଜିନାଲ ହିଁ ହେଇଥାଏ। ଆପଣମାନଙ୍କୁ ତଥାପି ଦେଖିବାକୁ ଚେଷ୍ଟା କରୁଛି। ଆଜ୍ଞା, ଗୋଟେ କଥା କହିବାର ଅଛି, ମାନେ ପୁରୀକି ଆସିଲା ମାନେ ନା, ମାନେ ବାହାର ଲୋକ ମାନେ ଦେଖୁଛନ୍ତି, ମାନେ ଲୁଟିବା ପୁରା ଆରମ୍ଭ କରୁଛନ୍ତି। ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାବୁ ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଦେଖନ୍ତୁ କେଉଁଠି ଅଛି, ଏଠି ମୋ ଗାଡ଼ି ଥୁଆ ହେଇଛି। ତ ମୁଁ ଏବେ ପୁରୀ ଏନ୍ଏଚ୍ରେ ଅଛି, ପୁରୀ ବାଇପାସ୍ ରୋଡ଼ରେ ଅଛି। ତ ୟାର ମୁଁ ମାନେ ପାଗ କେଉଁ ଭଳିଆ ଦେଇଛି ବାସ୍ ଦେଖନ୍ତୁ, ପାଗଟା ପୁରା ଅଲଗା ପ୍ରକାର ଦେଇଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ତ ମୁଁ ଏବେ ସକାଳୁ ଯାଉଛି ପୁରୀ। ଆଜି ତ ରଥଯାତ୍ରା ହବ, ଆପଣମାନେ ଜାଣିଥିବେ। ଭାରି ଇଚ୍ଛା ଥିଲା କିନ୍ତୁ ରଥଯାତ୍ରାକୁ ଯାଇକି ଟିକେ ଜଗାକୁ ଦେଖିବାକୁ, କିନ୍ତୁ ତା ଡୋରି ଲାଗିପାରିନଥିଲା। ତ ଜଗାର ଡୋରି ନ ଲାଗିଲେ ବି ତା ପାଖକୁ ଯାଇହେବନି, ଜଗାର ଡୋରି ନ ଲାଗିଲେ ବି ତା ପାଖକୁ ଯାଇହେବନି। ତ ଭାରି ଇଚ୍ଛା ଥିଲା, କିନ୍ତୁ ଆଜିକି ପାଖାପାଖି 5-6 ବର୍ଷ ତଳେ ମୁଁ ଯାଇଥିଲି ମନ୍ଦିର ଭିତରକୁ, ତାକୁ ଦେଖିଥିଲି। କିନ୍ତୁ ଆଉ କେବେ ମାନେ ଯାଇଛି, ପ୍ରାୟ ସମୟ ତ ଯାଇଛି, କିନ୍ତୁ ତା ଦୁଆରୁ ମୋର ସବୁବେଳେ ମୁଁ ଫେରିକି ଆସିଛି। ଆଉ ଗୋଟେ କଥା, ମୁଁ ହେଉଛି ପୁରୀର ପିଲା। ପୁରୀ ପିଲା ହେଇକି, ମୋ ଡିଷ୍ଟ୍ରିକ୍ଟ ପୁରୀ ହେଇକି ମୁଁ ଜଗା ଦର୍ଶନ କରିପାରୁନି। ମାନେ କୁହନ୍ତି ନା ଯେ ଘର ପାଖ ଲୋକ ବସ୍ ଫେଲ୍ ବୋଲିକା, ତ ବାସ୍ ସେଇଆ ହେଉଛି ମୋର। ତ ଭାରି ଇଚ୍ଛା ଥିଲା ଜଗାକୁ ଦେଖିବାକୁ, ତ ଆଜି ଯାଉଛି। ଗାଡ଼ି ମୋର ଏଠି ଛିଡ଼ା ହେଇ ଦେଖିପାରୁଥିବେ। ତ ଆଜି ମୁଁ ଯାଉଛି, ଦେଖାଯାଉ ଆମ ତ ଜଗା ଦର୍ଶନ ମିଳୁଛି ନା ନାହିଁ, ଦେଖାଯାଉ ଜଗା ଦର୍ଶନ ହେଇପାରୁଛି ନା ନାହିଁ। କାହିଁକିନା ଆମେ ଡ୍ରାଇଭିଂ ଲାଇନ୍ରେ ତ ଆମେ ସବୁ ଜାଗାକୁ ଯାଇପାରୁ, କିନ୍ତୁ ଆମେ ଗାଡ଼ି ଛାଡ଼ିକି କେଉଁ ଜାଗାକୁ ଆମେ ଯାଇପାରୁନା। ସେ ଜାଗାକୁ ଆମେ ବୁଲିବାକୁ ପଡ଼ିବ, କାହିଁକିନା ଗାଡ଼ିକି ଛାଡ଼ିକି କୁଆଡ଼େ ବି ଯାଇ ହୁଏ ନା। ତ ସେଥିପାଇଁ ଦେଖିବା ଆଜି ପୁରୀ ମାନେ ଗଲାବେଳେ ମ୍ୟାଡ଼ାମକୁ, ମାନେ ସେଠି ସାର୍ଙ୍କୁ ଛାଡ଼ି ଦେଇକି ଆସିଥିଲି 4-5 ଦିନ ତଳେ ପୁରୀ ଯାଇଥିଲି ଯେତେବେଳେ। ତ ସେଠି ମୁଁ ମନ୍ଦିର ପାଖରୁ ହିଁ, ମାନେ ମନ୍ଦିର ସାମ୍ନାରେ ହିଁ ସାର୍ ରହିଲେ, ତ ସାମ୍ନାରୁ ହିଁ ମୁଁ ଆସିଲି, କିନ୍ତୁ ଓହ୍ଲେଇକି ଟିକେ ତାଙ୍କ ପାଖକୁ ଯାଇପାରିଲିନି କି ତା ରଥ ପାଖରେ ଛିଡ଼ା ହେଇକି ଗୋଟେ ଫଟୋଟା ବି ଉଠେଇ ପାରିଲିନି। ତ କାହିଁକିନା ଗାଡ଼ିକି ଛାଡ଼ିକି କୁଆଡ଼େ ବି ଯାଇ ହେଲାନି। ଆଉ ଜାଣିଥିବେ ତ ପୁରୀରେ ଯେଉଁ ଭଳିଆ ଏବେ ସେଇଠି ସେ ଜାଗାକୁ ଯାଇହେବନି, ଏ ଜାଗାକୁ ଯାଇହେବନି। ତ ଗାଡ଼ି ଏଡ଼େ ବଡ଼ ଗାଡ଼ିଟାକୁ ନେଇକି ବି ପୁରୀ ଲୋକାଲ୍ ଏରିଆରେ ରଥଯାତ୍ରା ଭୋରରେ ଏତେ ଭିଡ଼ ଭିତରେ ଆଉ ଇଏ କରିହେଲାନି। ତ ସେଥିପାଇଁ ମୁଁ ସେଦିନ ପଳେଇ ଆସିଥିଲି। କିନ୍ତୁ ଭାରି ଗୋଟେ ଇଚ୍ଛା ଥିଲା ସେଦିନ ରଥଯାତ୍ରା ଦିନ, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ, ମୁଁ ଭାରି ମାନେ ଗୋଟେ ସେତେବେଳେ ଗୋଟେ ଇଚ୍ଛା ଥିଲା ନା କି ମୁଁ ଯିବି ରଥଯାତ୍ରାରେ ବୁଲିବି, ସେ ଇଚ୍ଛା ଇଚ୍ଛା ରହିଗଲା, ଡୋରି ଲାଗିପାରିଲାନି। ତ ଆଜି ମୁଁ ଯାଉଛି, ତ ଦେଖାଯାଉ ଆଜି ଜଗା ଦର୍ଶନ ହେଇପାରୁଛି ନା ନାହିଁ। ଆଉ ବହୁତ ଖୁସି ଅଛି ଆଜି। ଆଉ ମୁଁ ଏବେ ଏକୁଟିଆ ଖାଲି ଗାଡ଼ି ନେଇକି ଯାଉଛି, କେହି ନାହାନ୍ତି ଏଠି। ତ ଚାଲ ଯିବା, ରାସ୍ତାର ମଜା ନେଇ ନେଇ ଆଉ ଜଗା ଦର୍ଶନ ଆଜି ହେଇପାରୁଛି ନା ନାହିଁ। ଅଛି ଭଳିଆ ଲୋକ ଜାଣିପାରୁଥିବେ ରଥଯାତ୍ରାରେ ୟାର। ତ ଠିକ୍ ଅଛି, ଆଉ ଭିଡ଼ିଓଟି ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆଡ଼ିକି ଯିବା, ରାସ୍ତାର ମଜା ନେବା ଆଉ ପୁରୀ ଯାଇ ପହଞ୍ଚିବା, ଦେଖିବା ପୁରୀ ମାହୋଲ। ଆଉ ଲୋକ ତ ବହୁତ ଥିବେ, ତ ଦେଖାଯାଉ ଆଜି ମୋତେ ଦର୍ଶନ ମିଳିପାରୁଛି ନା ନାହିଁ, ମୁଁ ରଥ ପାଖକୁ ଯାଇପାରୁଛି ନା ନାହିଁ। କାରଣ ଏକୁଟିଆ ଯାଇଥିଲେ ହଁ, ଦୁଇ ଚକିଆ ନେଇକି ଯାଇଥିଲେ କେଉଁଠି ଗାଡ଼ି ସାଇଡ଼୍ କରିକି ହଁ ଆମେ ଯାଇ ବୁଲିକି ଆସିପାରିଥାନ୍ତେ, କିନ୍ତୁ ଯେହେତୁ ଗାଡ଼ି ନେଇକି ଯାଉଛି ତ ଗାଡ଼ିକି ଛାଡ଼ିକି ବି କୁଆଡ଼େ ଯାଇହେବନି। ତ ଠିକ୍ ଅଛି, ମୁଁ ଏବେ ଯାଉଛି, ଚାଲନ୍ତୁ ଯିବା, ଭିଡ଼ିଓଟି ଲେଟ୍ କରିବାନି। ଜଗା, ଆଜି ମୁଁ ତୋ ପାଖକୁ ଯାଉଛି ରେ, ବହୁତ ଇଚ୍ଛାରେ ତୋତେ ଦେଖିବାକୁ, ଟିକେ ମୋତେ ଖାଲି ଦେଖା କରେଇଦେ, ବହୁତ ଇଚ୍ଛା ଅଛି। ଚାଲ ଭିଡ଼ିଓ ଆଡ଼ିକି ଯିବା। ପାଗ ବି ଆଜି ପୁରା ମସ୍ତ ଦେଇଛି। ଆଉ ଯେତେବେଳେ କାଲି ମୁଁ ଶୁଣିଲି ଏ ସାର୍ କହିଲେ କି ତୁମର ପୁରୀ ଯିବାର ଅଛି, ମୋତେ ବହୁତ ଖୁସି ଲାଗିଲା। କାହିଁକିନା ଜଗାର ଯଦି ଡୋରି ସତରେ ଲାଗିବ ତାହେଲେ ମୁଁ ତାକୁ ନିହାତି ଏବେ ଆଜି ଦେଖା କରିପାରିବି, ଆଉ ଆପଣମାନଙ୍କୁ ବି ଦେଖିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା, ଭିଡ଼ିଓ ଲେଟ୍ କରିବା, ଚାଲନ୍ତୁ। ତ ଫାଇନାଲି ମାନେ ଖୁସି କହିଲେ ନ ସରେ। ତ ମୁଁ ଏବେ ଚାଲିଛି, ରାସ୍ତାର ଭ୍ୟୁ ଅଲଗା ପ୍ରକାର ପୁରା ଅଛି, ଦେଖିପାରୁଥିବେ। ଏଇ ଭ୍ୟୁରେ ଲଙ୍ଗ ଟୁର୍ ଯିବା ମଜା ହିଁ କିଛି ଅଲଗା ଥାଏ। ତ ମୁଁ ଏବେ ବାହାରିଲି। ଫାଇନାଲି ଜଗା ଦର୍ଶନ ଆଜି ଯଦି ମିଳିବାର ଥିବ ତାହେଲେ ଯେମିତି ହେଲେ ବି ଆଜି ଜଗାର ଦର୍ଶନ ହେବ। ଆଉ ବହୁତ ଏକ୍ସାଇଟେଡ଼ ଅଛି ୟାର। ଜଗା ଦର୍ଶନ ନା ସେମିତି କାହାକୁ ଏତେ ସହଜରେ ମିଳେନି। ଭକ୍ତମାନେ ତା ପାଖରେ ମାନେ ଦିନ ରାତି ପଡ଼ିକି ତା ଦର୍ଶନ ପାଆନ୍ତିନି। ଯଦି ତାର ଡୋରି ନ ଲାଗିବ ନା, ତମେ ଯେତେ ବି ଯାହା କର, ତମେ ଇଏ କର, କିନ୍ତୁ ତାକୁ ଦେଖା ପାରିବନି। ତ ରଥଯାତ୍ରା ଚାଲିଛି ଏବେ। ଏଦିନିଆ ମାନେ ବର୍ଷକୁ ଥରେ ଯିଏକି ସିଂହାସନରୁ ବାହାରିକି ସବୁ ଭକ୍ତମାନଙ୍କୁ ଆସିକି ଦେଖାଦିଏ ସେଠି, ସବୁ ଭକ୍ତମାନେ ତାର ନିଜର। ତ ଗୋଟେ ଖୁସି। ତ ଚାଲନ୍ତୁ ଯିବା। ୟାର ଜଗାର ଡୋରି ନ ଲାଗିଲେ ହବନି ନା କିଛି। ମାନେ କୁହନ୍ତି ନା, ମାନେ ଆମେ ମୋ ଘର ହେଉଛି ଆଜ୍ଞା ପୁରୀ, ମୁଁ ପୁରୀର ପିଲା, ମୋ ଘର ପୁରୀ, କିନ୍ତୁ ପୁରୀ ପିଲା ହେଇକି ମୁଁ ଜଗା ଦର୍ଶନ କରିପାରିନି। ମୁଁ ହାର୍ଡଲି ପାଖାପାଖି 4-5 ବର୍ଷ ତଳେ ତାକୁ, 4-5 ବର୍ଷ ନୁହଁ, ଅଧିକ ହେଇଯିବ। ମୁଁ 10th ପରେ ପରେ ମୁଁ ଯାଇଥିଲି ତା ପାଖକୁ, ଯାହା ଦେଖିଥିଲି ଯାହା ସେତିକି ମନ୍ଦିର ଭିତରକୁ। ଆଉ ଯେତେ ଥର ବି ଯାଇଛି, ତା ଦୁଆର ମୁହଁରୁ ମୁଁ ଫେରିକି ଆସିଛି। ରିସେଣ୍ଟଲି ଯେତେବେଳେ ସେ ସାର୍ଙ୍କୁ ବି ଛାଡ଼ିବାକୁ ଯାଇଥିଲି, ସାର୍ ମାନେ ମନ୍ଦିର ସାମ୍ନାରେ ସାର୍ ରହୁଛନ୍ତି, ତ ସେଠି ମୋତେ ଟାଇମ୍ ବି ଟିକେ ମିଳିଲାନି। ମାନେ ଦେଖନ୍ତୁ, ରଥଯାତ୍ରା ପୁଅ ଗାଡ଼ି ବି ସାଇଡ଼୍ କରି କୁଆଡ଼େ ଯାଇହେବନି। ପାସ୍ ସିନା ଥିଲା ବୋଲେ ମନ୍ଦିର ପାଖକୁ ପଳେଇଲି। ଆଉ ମାନେ ଗାଡ଼ି ଟିକେ ଓହ୍ଲେଇକି ରଥ କାମ ସେତେବେଳେ ଚାଲୁଥାଏ, କିନ୍ତୁ ମୁଁ ଦେଖିପାରିଲିନି ତାକୁ। ଆଉ ତ ଚାଲନ୍ତୁ ଯିବା, ଆଜି ପୁରୀର ମାହୋଲ ଟିକେ ଦେଖିବା। ଆଉ ଯାଉଛୁ ତ ଦେଖାଯିବ ଆଜି। ଜୟ ଜଗନ୍ନାଥ ପ୍ରଭୁ। ଆଜି ଦେଖିବାକୁ ବହୁତ ଇଚ୍ଛା ଅଛି, ଟିକେ ଦର୍ଶନ ମିଳିଯାଉ ବାସ୍ ସେତିକି, ଆଉ କିଛି ଦରକାର ନାହିଁ। ୟାର ଆଉ ଗୋଟେ ଖୁସି କ'ଣ ଲାଗେ ଜାଣିଛ? ଗୋଟେ ଲଙ୍ଗ ଟୁର୍ ଯେତେବେଳେ ଏକୁଟିଆ ଯାଉଥିବ ନା, ସେ ଗୋଟେ ମଜା କିଛି ଅଲଗା ଥାଏ। ଆଉ ଚାଲିଛି ଆଜି, ଜଗାକୁ ଦେଖିବାକୁ ଭାରି ଇଚ୍ଛା କିନ୍ତୁ। ଯାହା କୁହ ସାଙ୍ଗମାନେ, ଏଇଭଳିଆ ପାଗରେ ସକାଳେ ଲଙ୍ଗ ଟୁର୍ ଯିବାର ମଜା ହିଁ କିଛି ଅଲଗା। ତ ଏବେ ଟାଇମ୍ ହେଲା ପାଖାପାଖି 9ଟା, ମୋତେ ସେଠି 10ଟା 10:30 ଭିତରେ ପହଞ୍ଚିବାର ଅଛି। ତ ଆମେ ଏବେ ଚାଲିବା, ରାସ୍ତାର ମଜା ନେବା, ପାଗର ମଜା ନେବା। ଆଉ ପୁରୀ ଯେହେତୁ ଯାଉଛି, ମନରେ ବହୁତ ଖୁସି ଅଛି। ଜଗା ଦର୍ଶନ କରିବା ବି ଏତେ ସହଜ ହୋଇନଥାଏ ମୋ ଭାଇ, ସତ କଥା। ସେତିକି ଯଦି ସେ ଯଦି ମାନେ ସେତିକି ଯଦି ମାନେ କ'ଣ କହିଲ, ତାର ଡୋରି ଯଦି ନ ଲାଗିଲା, ତମେ ତା ପାଖକୁ ଯାଇକି ବି ଫେରିକି ଆସିବ, ତମେ ଯାଇପାରିବନି, ତାକୁ ଦେଖିପାରିବନି। ଆମେ ରିସେଣ୍ଟଲି ଆମେ ପୁରୀ ବି ଯାଇଥିଲୁ ଯେତେବେଳେ ଫ୍ୟାମିଲି ପିକନିକ୍ରେ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ଆମେ ମନ୍ଦିର ମାନେ ଭିତରକୁ ଯିବାକୁ ଲାଇନ୍ କରି କରି ଆମେ ଆଉ ଲାଷ୍ଟକୁ ଯାଇପାରିଲୁନି, ତାକୁ ଦେଖିପାରିଲୁନି। ପିକନିକ୍ ଯିବାରେ ଆମେ ସବୁ କିଛି ବୁଲିଲୁ, ଠିକ୍ଠାକ୍ ହେଲା ମନ୍ଦିରରେ, କିନ୍ତୁ ଜଗା ଦର୍ଶନ କରିବାକୁ ହେଲାନି। ତ ମୁଁ ଏବେ ପାଖାପାଖି ଲିଙ୍ଗିପୁରରେ ପହଞ୍ଚିଗଲାଣି, ଲିଙ୍ଗିପୁର ଟ୍ରାଫିକ୍ରେ ଏବେ ମୁଁ ଅଛି। ତ ଯିବା, ଆଉ କ'ଣ କହିବି। କିନ୍ତୁ ଭାଇ ଯାହା କହୁଛ କୁହ, ପୁରୀ ଗୋଟେ ଏମିତି ଜାଗା ନା, ଯେଉଁ ଜାଗାକୁ କି ତମେ ଯେତେ ଥର ଗଲେ ବି ମାନେ ତମ ମନ ଭରିବନି ଯେ ନାଇଁ ୟାର, ମୁଁ ସେ ଜାଗାକୁ ଏତେ ଥର ଯାଇଛି, ଆଉ କ'ଣ ସେ ଜାଗାକୁ ଯିବା। ନାଇଁ, ପୁରୀ ଗୋଟେ ତା ଜାଗା ହିଁ ପୁରୀ ମାନେ ଯେତେ ଥର ଗଲେ ବି ପୁରୀ ଗୋଟେ ଏମିତି ଜାଗା, ବାର ବାର ଯିବାକୁ ଇଚ୍ଛା ହୁଏ। ଆଉ କେଉଁ ଜାଗାକୁ ଗଲେ ହଁ ସେ ଜାଗା ତ ବୁଲିଛି, ଆଉ ଥରେ କ'ଣ ଯିବା, ଆଉ ଗୋଟେ ନୂଆ ଜାଗାକୁ ଯିବା। କିନ୍ତୁ ପୁରୀ ଗୋଟେ ଏମିତି ଜାଗା, ସେ ଜାଗାକୁ ଯେତେ ଗଲେ ବି ମନ ଭରେନି। ତାର ମଜା ନେଇ ନେଇ ଚାଲିଛି। ଆଉ ଆଜ୍ଞା ସମସ୍ତଙ୍କୁ ଗୋଟେ କଥା କହିବି, ଯେତେବେଳେ ବି ଗାଡ଼ି ଚଲାଉଛନ୍ତି ଆପଣମାନେ ଟିକେ ଦେଖି ଚାହିଁ ଚଲାନ୍ତୁ, କାହିଁକି ନା ଟିକେ ଦିଚକିଆକୁ ଭାରି ଡର। ସତ କଥା କହୁଛି, ଦିଚକିଆକୁ ମୋତେ ଭାରି ଡର। ଆଉ ଦିଚକିଆ ତ ଭାରି ଡର ଛାଡ଼ନ୍ତୁ, ଟିକେ ଲେଡ଼ିସ୍ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କୁ ଭାରି ଡର। କାହିଁକି ନା ମାନେ ବିଶ୍ୱାସ କରନ୍ତୁ, ସେମାନେ ପୁରା ଏମିତି ଷ୍ଟ୍ରେଟ୍ ହେଇକି ଚାଲୁଥିବେ ନା ସେ ସାଇଡ଼୍ ମିରର ଦେଖୁଥିବେ ଯେ ପଛରେ କେଉଁ ଗାଡ଼ି ଆଉଛି, କ'ଣ ହେଉଛି, କିଛି ନାହିଁ, ପୁରା ଷ୍ଟ୍ରେଟ୍ ଚାଲୁଥିବେ। ସେ କୁଆଡ଼େ ଅନା ନାହିଁ, ଇଣ୍ଡିକେଟର ନାହିଁ, କିଛି ନାହିଁ, ହଠାତ୍ ରହିବେ, ହଠାତ୍ ଯିବେ, ହଠାତ୍ ପଶିଯିବେ, ଏମିତି ହେଉଛି ତାଙ୍କର କଥା। ମୋତେ ଭାରି ଡର ଦିଚକିଆ ମାନଙ୍କୁ, ଆଉ ଖାସ କରି ଲେଡ଼ିସ୍ ମାନଙ୍କୁ, ସତ କଥା କହୁଛି। ରାସ୍ତାରେ ବି ଟିକେ ଗାଡ଼ି ଚଲେଇଲା ବେଳେ ଟିକେ ଦେଖି ଚାହିଁ ଚଲାଉଥିବେ, କାହିଁକି ନା ଆମ ଗାଡ଼ି ଚଲାରେ, ହଁ ମୁଁ ମାନୁଛି ଭାଇ, ଆମେ ଡ୍ରାଇଭର ଭାଇ ଯେତେ ବି ଯାହା ହେଲେ ବି, କିନ୍ତୁ ଆମ ଦ୍ୱାରା ଗୋଟେ ପିମ୍ପୁଡ଼ି ବି ମରେନି। କିନ୍ତୁ ଭୁଲ ବଶତଃ ଆଜି ଯଦି ବି କେଉଁଠି କିଛି ଆକ୍ସିଡେଣ୍ଟ ହେଉଛି, ଆଜି ଡ୍ରାଇଭର ବହୁତ ଫେସ୍ କରୁଛି ବହୁତ କିଛି, ଆଉ ତାକୁ ସବୁ କିଛି ସହ୍ୟ, କିନ୍ତୁ ଡ୍ରାଇଭର କେଉଁ ସିଚୁଏସନରେ, କାହିଁକି ନା ଡ୍ରାଇଭର ଗୋଡ଼ କେବେ ବି ଯିବନି କି ସେ ଲୋକଟାକୁ କି ସେ ଜନ୍ତୁଟାକୁ କି ଯାହା ବି ହଉ, ତାପରେ ସେ କିଛି ଆକ୍ସିଡେଣ୍ଟ ହଉ କି ଚଢ଼ିଯାଉ ଗାଡ଼ି, ଡ୍ରାଇଭର କେବେ ଚାହେଁନି। କିନ୍ତୁ ଡ୍ରାଇଭର ସିଚୁଏସନକୁ ଆଜି ପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ବାସ୍ ହଁ ମୁଁ ମାନୁଛି ଡ୍ରାଇଭର ଆଜି ବି ମାନେ କ'ଣ କହିଲେ ଅଛନ୍ତି ସେଇଭଳିଆ ଡ୍ରାଇଭର ଯେଉଁମାନେ କି ମଦ ଫଦ ପିଇ ଗାଡ଼ି ଚଲାଉଛନ୍ତି, ଭୁଲ ଘଟଣା ହେଉଛି, ସବୁ ଆକ୍ସିଡେଣ୍ଟ ବି ହେଉଛି। ତ ଆଜି କିଛିଟା ଡ୍ରାଇଭର ପାଇଁ ଆଜି ଡ୍ରାଇଭର ସମାଜ ବି ବଦନାମ ହେଉଛି। ଆଉ ଡ୍ରାଇଭର ଭାଇ କେବେ ହେଲେ କାହାକୁ ମାନେ ଜାଣି ଶୁଣିକି ସେ ଜିନିଷ କରେନି, ସେ ଜିନିଷ ଭୁଲ ବଶତଃ ହେଇଯାଏ। ତ ମୁଁ ଏବେ ପାଖାପାଖି ଉତ୍ତର ଛକରେ ପହଞ୍ଚିଲି। ଏଇଟା ଉତ୍ତର ଛକ, ଆପଣମାନେ ଦେଖିପାରୁଥିବେ। ତ ସବୁଆଡ଼େ ପୁରା ପୋଲିସ ପ୍ରୋଟେକ୍ସନ୍, ମାନେ ରାସ୍ତା ସାରା। ତାପରେ ପୁରୀରେ ଏଣ୍ଟ୍ରି କଲାବେଳେ ଦେଖିବେ ଯେ ପୁରୀର ପ୍ରୋଟେକ୍ସନ୍ ସବୁ କେମିତି, କେତେ କଡ଼ାକଡ଼ି।
ମାନେ ରାସ୍ତା ସାରା ପୋଲିସ ପୁରା। ତ ଟିକେ ଦେଖି ଚାହିଁ ଗାଡ଼ି ଚଲାନ୍ତୁ, କାହିଁକିନା ରାସ୍ତାରେ ମାନେ ଗାଈ, ବାଛୁରୀ, ଷଣ୍ଢ ସବୁ ବୁଲୁଛନ୍ତି, କୁକୁରଠୁ ଆରମ୍ଭ କରିକି। ହଁ, ଠିକ୍ ଅଛି, ସେମାନେ ଆମେ ଯଦି ଯେଉଁଟା ଆମ ହାତରେ ନଥିବ ଆମେ ତାକୁ ବଞ୍ଚେଇ ପାରିବାନି, ତ ସେ ଜାଗାରେ ଆମେ ବି ଆଉ କ'ଣ କରିପାରିବା? ଯଦି ସେମାନେ ପଶିଯିବେ, ସେମାନେ ପଶିଯିବେ, ତ ଆମେ ଯଦି ଆମ ହାତରେ ନଥିବ, କିନ୍ତୁ ଆମେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ନାଇଁ, ଆମେ ତାକୁ କେମିତି ସେଭ୍ କରିବା। ଦେଖ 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 ଦେଖ, ହଠାତ୍ ଇଣ୍ଡିକେଟର ଦେଇକି କାଟୁଛି ଲୋକ। କ'ଣ କହିବ କହୁନାହାନ୍ତି? ପୁରୀ ଡ୍ୟୁଟିରେ ଗୋଟେ ମାନେ ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥାଏ। ମାନେ ପୁରୀ ଯିବି କିନ୍ତୁ ଆଜ୍ଞା, ନିଜ ଘର ପୁରୀ ହେଇକି ମୁଁ ପୁରୀ ଜଗା ଦର୍ଶନ ଆଜିକି 6 ବର୍ଷ ହେଲାଣି ତାକୁ ଦେଖିନି। ମନ୍ଦିର ଆଗରୁ ହିଁ ଫେରିକି ଆଇଛି। ଗୋଟେ ସୁନ୍ଦର ସକାଳ ଆଉ ଗୋଟେ ମସ୍ତ ପାଗରେ ପୁରୀ ଯିବା ଗୋଟେ ବହୁତ ମଜା ଲାଗେ ନା? ନିହାତି ଆପଣମାନେ କହିବେ। ଦେଖନ୍ତୁ ଆଗରେ ଗାଈ କେମିତି କ୍ରସ୍ କରୁଛନ୍ତି। ଆଜ୍ଞା, ସେମାନେ ଜାଣିପାରୁନାହାନ୍ତି। ସେମାନେ ଯଦି ଜାଣିପାରନ୍ତେ ମଣିଷ ଭଳିଆ ଯେ ଗାଡ଼ି ଏଇଟା ରାସ୍ତା, ଏଇଟା ଏମିତି ଗାଡ଼ି ଯାଉଛି, ଆମେ ଏମିତି କ୍ରସ୍ କରିବା, ତାହେଲେ ତ ସେମାନେ ସବୁ କିଛି ଇଏ କରନ୍ତେ। ଜୀବଜନ୍ତୁ ମାନେ କ'ଣ ଜାଣୁଛନ୍ତି କି କ'ଣ କହୁଛନ୍ତି? ତ ଟିକେ ଆମେ ଆମ ଦ୍ୱାରା ଯେତିକି ହେବ ଆମେ ସେଭ୍ କରିବାକୁ ବହୁତ ମାତ୍ରାରେ ଚେଷ୍ଟା କରିବା। ଆଜି ବି ରାସ୍ତାଘାଟରେ ବହୁତ କୁକୁର, ଗାଈ ଫାଇ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି। ତ ଦେଖି ଚାହିଁକି ଗାଡ଼ି ଚଲାଅ, safe drive and save life, ମୁଁ ଏହା ତ ସମସ୍ତଙ୍କୁ କହିବି। ତ ରଥଯାତ୍ରା ଦେଖିପାରୁଥିବେ, ସେ ଗାଡ଼ିରେ କେଉଁ ଭଳିଆ ଲୋଡ଼ ହେଇକି ଯାଉଛନ୍ତି। ମୁଁ ଆଉ ଗୋଟେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି ସେ ଗାଡ଼ିରେ କେଉଁ ଭଳିଆ ଲୋଡ଼ ହେଇଯାଉଛନ୍ତି। ଏଥିପାଇଁ ମାନେ କିଏ ଦାୟୀ ହେବ? ଯଦି ଏମାନଙ୍କର କିଛି ହେଇଯାଏ, ଏଥିପାଇଁ କିଏ ଗାଡ଼ି ଦାୟୀ ହେବ? ହଁ, ମୁଁ ମାନୁଛି, କେଉଁ ଭଳିଆ ସେ ବସିକି ଯାଉଛନ୍ତି ଦେଖିପାରୁଥିବେ। ତ ମୁଁ ଏବେ ଫାଇନାଲି ଟୋଲଗେଟ୍ରେ ଆସି ପହଞ୍ଚିଲି। ଟୋଲଗେଟ୍ରେ ଆସି ପହଞ୍ଚିଗଲେ ମୁଁ ଫାଇନାଲି। ଏପଟେ ଆମକୁ ଯିବାର ଅଛି। ଭାଇମାନେ ଏଠି ପୁରା ପବଜି ଫ୍ରି ଫାୟାର ଲାଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ, ମୁଁ ଆଗରୁ ତ ପିପିଲିରେ ଆମର ଯେଉଁଠି ଭିଡ଼ିଓ ଇନଷ୍ଟା ପାଇଁ ଭିଡ଼ିଓ କରିକି ଯେଉଁ ଜାଗା ଇଏ କରନ୍ତି, ତ ଦେଖିପାରୁଥିବେ I love Pipili. ଆଉ ଏଇଟା ତ ହେଇଯାଉଛି ଆମର ରିଲ୍ସ କରିବାର ମାନେ ଗୋଟେ ମାନେ କ'ଣ କହିଲେ ଭଲ ଜାଗା ଗୋଟେ ହେଇଯାଇଛି। ଜାଣିପାରୁଥିବେ, ଏଇଠି ହିଁ ସବୁବେଳେ ରିଲ୍ସ ଫିଲ୍ସ ଆସିକି ସବୁ ଲୋକ ଏଇଠି ହିଁ କରୁଛନ୍ତି। ପାଖାପାଖି ଅଧା ବାଟ ତ ହେଇଗଲାଣି, ଯିବା। ଏଇ ଜାଗା ଦେଖିପାରୁଥିବେ, ଏଇ ଜାଗାରେ ଗଲାବେଳେ ସମସ୍ତେ ତ ଭିଡ଼ିଓ କରନ୍ତି। ପୋଲିସର ବହୁତ କଡ଼ାକଡ଼ି ଯାଞ୍ଚ ଚାଲିଛି ପୁରା, ଦେଖିପାରୁଥିବେ। ମାଳତୀପାଟପୁର ବସଷ୍ଟାଣ୍ଡ ଚାରିଆଡ଼େ ମାନେ ପୋଲିସର ଚେକିଂ ପୁରା ସାଂଘାତିକ ଚାଲିଛି। ତ ଏଠି ରାସ୍ତାରେ ପୁରା ଡବଲ ରୋ କରିଦେଇଛନ୍ତି, ଦେଖିପାରୁଥିବେ। ମାଳତୀପୁର ପୁରା ଏଇଟା ମାଳତୀପାଟପୁର ବସଷ୍ଟାଣ୍ଡ ଆଉ ଷ୍ଟେସନ ବି ପୁରା ସାଂଘାତିକ ପୋଲିସ ପ୍ରୋଟେକ୍ସନ୍ ଦେଖିପାରୁଥିବେ। ତ ମୁଁ ଏବେ ପୁରୀକି ଏଣ୍ଟ୍ରି କରିସାରିଲାଣି ଫାଇନାଲି। ତ ତାପରେ ଦେଖିବା। ତ ଇଏ ହେଉଛି ଅସୁବିଧା ଏଠି। ଆଉ ତ ଜୟ ଜଗନ୍ନାଥ। ତ ପୁରୀ ଏଣ୍ଟ୍ରି ଫାଇନାଲି କଲି, ଜଗା ପାଖରେ ଆସି ପହଞ୍ଚିଲି। ତ ଚାଲନ୍ତୁ ଆଉ ଭିତରକୁ ଯିବା, ଦେଖିବା କ'ଣ ନାହିଁ କ'ଣ। ପ୍ରବଳ ଜାମ୍ ବି ଆଗରେ ଲାଗିଲାଣି ଆଉ ପୁରା କଡ଼ାକଡ଼ି ସବୁ ଚାଲିଛି। କେଉଁ ଭଳିଆ ଜାମ୍ ଦେଖିପାରୁଥିବେ। ସାଂଘାତିକ ଜାମ୍ ପୁରା ପଡ଼ୁଛି।
ତ ଏଠି ଦେଖିପାରୁଥିବେ, ରାସ୍ତାରେ ଗଲାବେଳେ ମା ବାଟମଙ୍ଗଳାଙ୍କ ମନ୍ଦିର ପଡ଼ିଗଲା। ଏଠି ଦେଖିପାରୁଥିବେ। ତ ଯିଏ ବି ପୁରୀ ଯାଉ, ପ୍ରଥମେ ବାଟମଙ୍ଗଳା ପାଖରେ ଗୋଟେ ମୁଣ୍ଡିଆଟେ ମାରିକି ଯାଏ, ଆପଣ ଜାଣିଥିବେ। ଆପଣ ବି ମୁଣ୍ଡିଆ ମାରିକି ଯିବେ ନିହାତି।
ଯେବେ ବି ଆସିବେ ଏଠି ମୁଣ୍ଡିଆ ଟିକେ ମାରିକି ଯିବେ ନିହାତି। ଆଉ ପୁରୀ ସହରକୁ ତ ଏଣ୍ଟ୍ରି କଲି।
ତ ଦେଖିପାରୁଥିବେ, ଜୟ ଜଗନ୍ନାଥ। ଏଇଟା ହେଉଛି ଆମ ଓଡ଼ିଆମାନଙ୍କର ଗର୍ବ।
ତ ଏବେ ଅଠରନଳା ଆସି ପହଞ୍ଚିଗଲାଣି ଗରୁଡ଼ ପକ୍ଷୀ। ପୁରୀ ମଲ୍ଟି ଲେଭେଲ୍ ପାର୍କିଂ, ଏମିତି କିଛି ଅଛି ପୁରୀର ଭ୍ୟୁ। ତ ଫାଇନାଲି ମେଡ଼ିକାଲ ଛକରେ ଆସି ପହଞ୍ଚିଗଲି। ତ ଫାଇନାଲି ଜଗା ଜାଗାରେ ଆସି ପହଞ୍ଚିଗଲି।
ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ମେଡ଼ିକାଲ ଛକରେ ପହଞ୍ଚିଗଲି ଏବେ।
କିଛି ଯେ ଏମିତି ଅଛି। ତ ମନ୍ଦିର ଦେଖାଯାଉଛି ନା ଆପଣମାନଙ୍କୁ? ତ ଯାଉଛି, ଏବେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ତ ପୋଲିସ ରଖିଦେଇଥିଲେ, ତ ପାସ୍ ନାହିଁ ଯେହେତୁ ଗାଡ଼ିରେ, ତ ସାର୍ଙ୍କ ହାତରେ କଥା ହେଲେ ତ ଏବେ ଛାଡ଼ିଲେ। ମୁଁ ଏବେ ଯାଉଛି ଭିତରକୁ।
ତ ମୁଁ ଆପଣଙ୍କୁ ପୁରୀ ମନ୍ଦିର ପୁରା ପାଖରୁ ଦେଖାଉଛି, ଟିକେ ଦେଖନ୍ତୁ। ପାଖାପାଖି ତ ପଳେଇ ଆସିଲାଣି। ଗାଡ଼ି ରଖିକି ଆଜ୍ଞା ଯାଇ ହେବନି, ତ ମୁଁ ସେଥିପାଇଁ ଗାଡ଼ି ଭିତରେ ଥାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାଇନାଲି ଏବେ ପହଞ୍ଚିଗଲି ପୁରୀ, ଦେଖିପାରୁଥିବେ। ଆଉ ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା, ଆଗକୁ ଯିବା, ଦେଖିବା। ଆଉ ମହାପ୍ରଭୁ ତ ନାହାନ୍ତି, ରଥରେ ଅଛନ୍ତି। ଆଉ ଆଜି ବି ଦେଖିଗଲାନି ତାକୁ, କାହିଁକିନା ସେ ସେପଟେ ଅଛନ୍ତି, ମୋର ଏପଟେ ଅଛି। ଆଉ ପ୍ରଭୁ ଏପର୍ଯ୍ୟନ୍ତ ଡୋରି ନ ଲାଗିଛି ତାକୁ ମୁଁ ଦେଖିପାରିବିନି। ଆଉ ଭାରି ଇଚ୍ଛା ଥିଲା ତାକୁ ଟିକେ ଦେଖିବାକୁ, କିନ୍ତୁ ଗାଡ଼ି ନେଇକି ଆଇଛି ଯେହେତୁ ଡ୍ୟୁଟିରେ, ସେ ଜାଗାକୁ ସିନା ଆସିପାରିଲେ, କିନ୍ତୁ ତାକୁ ତ ଦେଖିପାରିଲିନି ନା। ପୁରା ମନ୍ଦିର ପୁରା ଖାଲି ଖାଲି ପୁରା ହେଇକି ପଡ଼ିଛି। ଆଉ ମନ୍ଦିରରେ ପୁରୀ ଯାହା କୁହନ୍ତୁ, ପୁରୀକି ଆସିଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ, ଗୋଟେ ଅଲଗା ପ୍ରକାର ମାନେ ଗୋଟେ ଇଏ ଆସେ। ଆଉ ପୁରୀ ଯାହା ହେଲେ ପୁରୀ ଧାମକୁ କେହି କାଟି ପାରିବେନି। ଏବେ ଯେଉଁ ମମତା ଦିଦି କରିଛନ୍ତି କି ଯେଉଁ ପୁରୀ ଧାମ ଜଗନ୍ନାଥ ଧାମ ତାଙ୍କ ଦିଗାରେ, ଯେତେ ହେଲେ କପି କପି ଅରିଜିନାଲ୍ ସବୁବେଳେ ଅରିଜିନାଲ୍ ହିଁ ହେଇଥାଏ। ଆଉ ତ ମୁଁ ଆପଣମାନଙ୍କୁ ତଥାପି ଦେଖିବାକୁ ଚେଷ୍ଟା କରୁଛି। ଦେଖିପାରୁଥିବେ ଆପଣମାନେ। କେତେ ଏମିତି ଲୋକ ବେହ ଅଛି। ଠିକ୍ ଅଛି, ମୁଁ ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇଦିଏ, ତାପରେ ଯାଇକି ଯେଉଁ କଥା। ଆପଣମାନେ ତ ଦେଖିଲେ। ଆଉ ମହାପ୍ରଭୁ ତ ଏବେ ନାହାନ୍ତି, ସେ ରଥରେ ଅଛନ୍ତି, ତ ଯାଇପାରୁନି ସେ ଜାଗାକୁ ରଥ ଦେଖିବାକୁ। ରଥ ଦେଖିବାକୁ ବି ଯାଇପାରୁନି, ମାନେ ପୁରୀ ଆସିକି ପୁରୀ ରଥ ଦେଖିବାକୁ ବି ମୁଁ ସେ ଜାଗାକୁ ଯାଇପାରୁନି। ଆଉ କ'ଣ କରିବା, ପୁଣି ଦେଖିବା ଆଗକୁ ଫ୍ୟାମିଲିଙ୍କ ସାଙ୍ଗରେ ଆସିବା, କିନ୍ତୁ ଜଗା ଦର୍ଶନ ନିହାତି ଗୋଟେ ଦିନ ନିହାତି କରିବି। ଭାରି ଇଚ୍ଛା ଅଛି, ବହୁତ ଦିନ ହେଲାଣି ତାକୁ ଦେଖିନଥିଲି, ତ ନିହାତି ତାକୁ ଯାଇ ଜଗା ଦର୍ଶନ କରିବି। ଫ୍ୟାମିଲି ସାଙ୍ଗରେ ଆସିବି, ଟାଇମ୍ ବାହାର କରିକି ଆସିବି, କାରଣ ଡ୍ୟୁଟି ସମୟରେ ଆସିକି ବୁଲି ହେଉନି ଜମା। ଆଉ ଶେଷ ଥର ପାଇଁ ଆଉ ଥରେ ଦେଖେଇ ଦେଉଛି ମହାପ୍ରଭୁଙ୍କୁ। ଠିକ୍ ଅଛି, ଆପଣମାନେ ତ ଦେଖିଲେ, ସବୁ କିଛି ଏମିତି ଅଛି ଏଠି। ଆଉ କେତେ କେତେ ଶ୍ରଦ୍ଧାଳୁ ଭକ୍ତ ମାନେ କୁଆଡ଼ୁ କୁଆଡ଼ୁ ସେମାନେ ସବୁ ଆସିଛନ୍ତି ଜଗାକୁ ଦେଖିବାକୁ। ମାନେ ଜଗାକୁ ଦେଖିବାକୁ କେତେ ବାହାରୁ କୁଆଡ଼ୁ ସବୁ ଲୋକ ଆସିଛନ୍ତି। ଭକ୍ତି ମନରେ ଭଲ ପାଇବା ଆଜି ବି ତାକୁ କୋଟି କୋଟି ଲୋକ ଏଇଠି ରଖୁଛନ୍ତି। ଆଉ ବହୁତ ବାହାରୁ ବାହାରୁ ଭକ୍ତ ସବୁ ଜାଗାରେ ତ ହେଉଛି, କିନ୍ତୁ ସବୁ ଜାଗାରେ ପୁରୀ ଜଗନ୍ନାଥ ଧାମରେ ରଥଯାତ୍ରା କିଛି ଅଲଗା। ଆଉ ସବୁ ଜାଗାରେ ବି ରଥଯାତ୍ରା ହେଉଛି, ତ ଏଠି କିଛି ଅଲଗା। ତ ମୁଁ ଦେଖିଲି ଆପଣମାନେ, ମୋତେ ବି ଭଲ ଲାଗିଲା ଆସିକି ଦେଖିକି, ମହାପ୍ରଭୁଙ୍କୁ ଦେଖିଲି। ତ ଠିକ୍ ଅଛି, ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇକି ପଳେଇବି। ପୁରୀ ଗୋଟେ ଏମିତି ଜାଗା ଯେଉଁଟାକି ଏଠି ଲୋକ ସବୁବେଳେ, ଦିନେ ବି ଏମିତି ନାହିଁ ଯେ ପୁରୀ ଏରିଆରେ ଏଠି ଲୋକ ନାହାନ୍ତି। ଏ ଲୋକ ସବୁବେଳେ ଏଠି ଆଉ ଯାଉ ଲୋକ ଏଠି ପୁରା। ପୁରୀ କେତେବେଳେ ବି ଫାଙ୍କା ନଥାଏ, ପୁରୀ କେତେବେଳେ ବି ଗହଳିରେ ମାନେ ଗହଳି ନଥାଏ ବୋଲେ କେବେ କହିବେନି, ପୁରୀ ସବୁବେଳେ ଗହଳି। ଆଉ ଏଠି ଯେତେ ବି ଲୋକ ଯେତେ ଥର ବି ଆସିଲେ ତାଙ୍କୁ ସେମିତି ଆସିବାକୁ ଇଚ୍ଛା ହୁଏ। ତ ଲାଇନ୍ରେ କେଉଁ ଭଳିଆ ଲୋକ, ଏବେ ବି ଲାଇନ୍ରେ ଲୋକ ଛିଡ଼ା ହେଇଛନ୍ତି, ଦେଖିପାରୁଛନ୍ତି। ଦେଖାଉଛି ଆପଣମାନଙ୍କୁ କେତେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି। ଦେଖି ତ ପାରିଲେନି, କିନ୍ତୁ ଜାଗାକୁ ଆସିଥିଲି, ତ ମନ୍ଦିର ପାଖକୁ ଆସିଲି। ଠିକ୍ ଅଛି, ମୋତେ ସେତିକିରେ ମୁଁ ଖୁସି ଅଛି। ତୋତେ ନିହାତି ନିହାତି ମୁଁ ଦିନେ ନା ଦିନେ ଆସିବି, କାହିଁକିନା ତୋତେ ମୁଁ ଯେବେ ବି ଦେଖିବାକୁ ଆସିବି ଜଗା, ସବୁବେଳେ ତୋତେ ମୁଁ ଯେବେ ବି ଦେଖିବାକୁ ଆସିବି ଜଗା, ସବୁବେଳେ ତୋତେ ନ ଦେଖିକି ମୁଁ ତୋରି ଦୁଆରୁ ମୋର ଫେରିକି ଯାଇଛି। ଆଉ ସେଇଟା ଗୋଟେ ବହୁତ ବଡ଼ ଅଫସୋସ, ମୁଁ ଆସିକି ବି ତୋ ପାଖକୁ ତୋତେ ମୁଁ ଦେଖିପାରୁନି, ଆଉ ତୋରି ଏରିଆର ପିଲା ହେଇକି ମୁଁ ତୋତେ ଦେଖିପାରୁନି। ତ ସେଥିପାଇଁ ସେଇଟା ଗୋଟେ ମୋର ଗୋଟେ ବହୁତ ବଡ଼ ଅଫସୋସ। ମୁଁ ବହୁତ ଥର ଚେଷ୍ଟା କରିଛି ତୋ ପାଖରେ ଆସିକି, ତୋ ଦୁଆରୁ ମୋର ହିଁ ସବୁବେଳେ ମୁଁ ଫେରିକି ଯାଇଛି, କେବେ ଦେଖିବାକୁ ପାଇନି। ଦୁଆରୁ ମୋର ହିଁ ଫେରିକି ଯାଇଛି। ମାନେ ଆଇଦର ମୁଁ ଆସିଥିଲି, ମୋ ଫ୍ୟାମିଲିକି ବି ଯେବେ ନେଇକି ଆସିଛି ସେମିତି ଫେରିକି ଯାଇଛି। ମାନେ ହଁ, କୁହନ୍ତି ନା ଡୋରି ନ ଲାଗିଲା ପର୍ଯ୍ୟନ୍ତ ତୁ ମୋତେ ଦେଖିପାରିବୁନି, ତ ଠିକ୍ ସେଇଭଳିଆ ଡୋରି ତୋର ଲାଗିନି ଯେହେତୁ ମୁଁ ତ ଦେଖିପାରୁନି। ତ ମୁଁ ଏବେ ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
আমি তো এদিক ওদিক করে রাখবো, কোথায় যাবে?
ଏଇଥର ରଥଯାତ୍ରାରେ ଆପଣମାନେ ଜାଣିଥିବେ କେତେ ଲୋକ ମରିଲେ, କେତେ ଲୋକ କେତେ ଇଚ୍ଛା କେତେ ଖୁସି ନେଇକି ଆସିଲେ କି ଜଗନ୍ନାଥ ଧାମରେ କେତେ ଲୋକ ମରିଲେ, ବହୁତ କିଛି ଇଏ ହେଲା। କାରଣ ଏଇଟା ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିକି ମାନେ ପୁରୀକି ଆସନ୍ତି, ତ ଯାହାକି ଫଳରେ ସେଇ ସମୟରେ ଦଳା ଚକଟା ଲକ୍ଷ ଲକ୍ଷ ଲୋକ ମରନ୍ତି। କିନ୍ତୁ ସେଇ ସମୟରେ ଲୋକମାନେ ଖୁସିରେ ମରନ୍ତି, ଦୁଃଖରେ କେବେ ମରନ୍ତିନି। ଲୋକ ଏଥିପାଇଁ ଖୁସି ହୁଅନ୍ତି ଯେ ସେ ଠିକ୍ ଅଛି, ମୁଁ ମୋ ଜଗା ପାଖରେ ଯାଇକି ମଲି, ଜଗା ରାଇଜରେ ମଲି, ଜଗା ପାଖରେ ମଲି। ଆଉ ସେଇ ଖୁସିରେ ଖୁସିରେ ସେମାନେ ମାନେ ନିଜ ଜୀବନକୁ ସେଇ ଇଏ କରିଦିଅନ୍ତି। ଜଗା, ତୋ ପାଖକୁ ତ ମୁଁ ଆଇଛି, ତୁ ତ ଜାଣିଛୁ ମୋ କଥା ନା। ତ ଲାଇଫ୍ରେ ତ ବହୁତ ଦୁଃଖ କଷ୍ଟ ମୁଁ ସହିଛି, ବହୁତ ଦୁଃଖ କଷ୍ଟ ସହିଛି। ଆଉ ଏତିକି ବାସ୍ ତୋ ପାଖରେ ମୁଁ ଇଏ କରୁଛି ଯେ ଆହୁରି ବି ଯଦି ଦୁଃଖ କଷ୍ଟ ଅଛି, ତୁ ମୋତେ ଦେ, କିଛି ବି ସହିବାକୁ ରେଡ଼ି ଅଛି। ବାସ୍ ସବୁ କିଛି ଠିକ୍ ହେଇଯିବ, ଏଇ ଆଶା ନେଇକି ଅଛି। ଜଗା, ତୋତେ ସବୁବେଳେ ମୁଁ ଏଇଠୁ ହିଁ ଡାକୁଛି, କେବେ ମୋ ଡାକ ତୁ ଶୁଣିବୁ? ତୋତେ ମୋ ଡାକ ଶୁଭା ହେଉଛି ନା ନାହିଁ, ସେ କଥା ତ ମୁଁ ଜାଣିନି, କିନ୍ତୁ ବାସ୍ ତୁ ଦେଖିବାକୁ ତ ତୋତେ ମୁଁ ଭାରି ଇଚ୍ଛା। ଏତେ ଦୁଃଖ କଷ୍ଟ ଲାଇଫ୍ ଭିତରେ ବି ମୁଁ ବାସ୍ ଖାଲି ଗୋଟେ ସୁନ୍ଦର ସ୍ମାଇଲ୍ଟେ ଦେଇକି ବାସ୍ ନିଜ ମନକୁ ବୁଝଉଛି, ଆଉ କିଛି ନାହିଁ। ଆଉ ଲାଇଫ୍ ତ ଏମିତି ଅଛି, ଯାହା ହେବ ଦେଖାଯିବ। ଜଗା, କିଛି ତୋତେ ମାଗିନି ରେ, କିଛି ତୋତେ ମାଗିନି, କିନ୍ତୁ ବାସ୍ ତୋତେ ଏତିକି ମାଗୁଛି, ସବୁ କିଛି ଯେମିତି ଠିକ୍ ଠାକ୍ ଟିକେ କରିଦେ। ବହୁତ ଦୁଃଖ କଷ୍ଟ ସରିଲାଣି ରେ, ବହୁତ ଦୁଃଖ କଷ୍ଟ ସରିଲାଣି ଲାଇଫ୍ରେ, ବହୁତ ସରିଲାଣି, ତଥାପି ମୁଁ ଭାଙ୍ଗିନି ରେ ଜଗା। ଜଗା, ମୁଁ ଯଦି ଭାଙ୍ଗିଯିବି ନା, ମୋ ଘର ଫ୍ୟାମିଲି ସମସ୍ତେ ଭାଙ୍ଗିଯିବେ। ସେଥିପାଇଁ ନିଜ ମନକୁ ସେତିକି ଷ୍ଟ୍ରଙ୍ଗ ରଖିଛି, ଯେତେ ବି ଦୁଃଖ କଷ୍ଟ ଆସୁଛି ସବୁ କିଛି ସହିବାକୁ ରେଡ଼ି ଅଛି। ନିଜକୁ ବି ସେତିକି ଷ୍ଟ୍ରଙ୍ଗ କରିକି ରଖିଛି, କାହିଁକିନା ମୁଁ ଭାଙ୍ଗିଲେ ମୋ ଘର ଲୋକ ଭାଙ୍ଗିଯିବେ। ତ ମୁଁ ଏବେ ଯାଉଛି ଗାଡ଼ିକି, ବୁଲାବୁଲି ତ ସବୁ ସରିଲା। ଆଉ କ'ଣ କହିବି ଜଗା, ତୋରି ରାଇଜର ପିଲା ହେଇକି ତତେ ମୁଁ ଦେଖିପାରୁନି ଆଜି ପର୍ଯ୍ୟନ୍ତ। ବାହାରୁ ବାହାରୁ ଲୋକ ଆସିକି ତୋତେ ଦେଖିକି ଯାଉଛନ୍ତି। କେତେ ସୁନ୍ଦର ଭିଉ ଦେଖିପାରୁଥିବେ। କୁହନ୍ତି ନା, ତମେ ଯଦି ସେତିକି ପୁଣ୍ୟ କରିଥିବ ତାହେଲେ ଜଗା ପାଖରେ ମରିବ। ତ ଠିକ୍ ସେମିତି ଏ ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଭିତରେ ଶହ ଶହ ଲୋକ ମଲେ ଦଳା ଚକଟାରେ, କିନ୍ତୁ ସମସ୍ତେ ଖୁସିରେ ମଲେ, କାହିଁକିନା ସେତିକି ଯଦି ପୁଣ୍ୟ କରିଥିବ ତାହେଲେ ଜଗା ପାଖରେ ମରିବ, ଜଗା ପାଖରେ ତୁମ ଜୀବନ ଯିବ। ଆଉ ସେମାନେ ଖୁସିରେ ଖୁସିରେ ତାଙ୍କ ନିଜ ଜୀବନକୁ ତ୍ୟାଗ କରିଦେଲେ, ଜଗା ପାଖରେ ମଲେ, ସେଇଟା ତ ବଡ଼ କଥା, ଆଉ କ'ଣ ଦରକାର ଭାଇ ଜୀବନ? ତ ଏବେ ଚାଲି ଚାଲି ଯାଉଛି, ଗାଡ଼ି ପାର୍କିଂ କରିଦେଇକି ଯାଇଥିଲି ଏଠି।
ତ ଏମିତି କିଛି ଏଠି ଲୁକ୍ ଅଛି। ତ ଆଗରେ ଦେଖିପାରୁଥିବେ ଟୋୟୋଟା ୱେଲଫେୟାର ଥୁଆ ହେଇଛି।
ଉଠେଇକି ରଖିଛି, ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ ମେଘ ଉଠେଇକି ରଖିଛି। ତ ସାର୍ କହିଲେ କି ଟିକେ ଲେଟ୍ ହେବ, ତମେ ଯାଇ ଟିକେ ଲଞ୍ଚ କରିକି ପଳେଇ ଆସ। ତ ମୁଁ ଏବେ ଯାଉଛି ହୋଟେଲରେ କ'ଣ ଟିକେ ଖାଇଦେଇକି ଆସେ, ସକାଳୁ ଆସିକି କିଛି ଖାଇନଥିଲି। ତ ତାଙ୍କର ତ ଲେଟ୍ ହେବ, ସେ କହିଲେ ଯାଇ ଖାଇଦେଇକି ଆସିବ। ଠିକ୍ ଅଛି, ଆମେ ଖାଇଦେଇକି ଆସିବା। ଆଉ ପାଗଟା ବି ପୁରା ଅନ୍ୟ ପ୍ରକାର ଦେଇଛି। ଆଉ ରଥ ତ ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ ଅଛି, ମୁଁ ତ ମନ୍ଦିର ପାଖରେ ଅଛି, ତ ରଥ ବି ଦେଖି ହେଲାନି ଆଜି, ମହାପ୍ରଭୁଙ୍କୁ ବି ଦେଖି ହେଲାନି, ଆଉ କ'ଣ ଆଉ କରିପାରିବା? ତ ଆଉ କିଛି ନାହିଁ, ଚାଲ ଯିବା, ଭୋକ ବି ଲାଗିଲାଣି, ଖାଇଦେବା, ଖାଇକି ୱେଟ୍ କରିବା ସେ କେତେବେଳେ ବାହାରୁଛନ୍ତି, କ'ଣ କରୁଛନ୍ତି। ୱେଟ୍ କରିବା ଛଡ଼ା ଆମ ପାଖରେ ଆଉ କିଛି ବାଟ ହିଁ ନାହିଁ। ଚାଲ ଦେଖିବା ହୋଟେଲରେ କ'ଣ ଯାହା ବି ମିଳିଯାଉ ଖାଇଦେବା। ଆଉ ଡ୍ରାଇଭର ଲାଇଫ୍ରେ ଆଜ୍ଞା ଘର ଖାଇବା ଆମର ସ୍ୱପ୍ନ, ଘର ଖାଇବା ଆମର ସ୍ୱପ୍ନ, ଯୋଉ ଦେଶ ଦିଆ ସ୍ୱପ୍ନ ଖାଇବା, ଏଇଆ ଆମ ଲାଇଫ୍।
ବହୁତ ସୁନ୍ଦର ସୁନ୍ଦର ଚଢ଼େଇ, ମାନେ ପୁରା ପୋକ ମାଛି ଭଳିଆ ଲୋକ ଏବେ ବି ଅଛନ୍ତି। ମାନେ ଲୋକ
ଦିନରେ ଶୋଉନାହାନ୍ତି କେବଳ ଜଗା ଦର୍ଶନ ପାଇଁ ଟିକେ।
ପୁରୀର ଗଳି ରାସ୍ତା କିଛି ଏମିତି ରହିଛି ଏଠି। ଆଉ
କଟକ ତ 52 ବଜାର 53 ଗଳି, ଇଏ ବି ସେଇଭଳିଆ ଗୋଟେ। ଆଉ ଯାଉଛି ଦେଖିବା କେଉଁଠି ଭଲ ହୋଟେଲ ମିଳିଲେ ଖାଇବା। ତ ଆଜ୍ଞା ଏବେ ଖାଇବା ସରିଲା, ଖାଇବା ସରିକି ଆସୁଛି, ଏବେ ଯାଉଛି। ଆଜ୍ଞା ଗୋଟେ କଥା କହିବାର ଅଛି, ମାନେ ପୁରୀକି ଆସିଲା ମାନେ ନା, ମାନେ ବାହାର ଲୋକ ମାନେ ଦେଖୁଛନ୍ତି, ମାନେ ଲୁଟିବା ପୁରା ଆରମ୍ଭ କରୁଛନ୍ତି। ସତ କଥା କହୁଛି ଆଜ୍ଞା, ମାନେ ଗୋଟେ ସାଧା ମିଲ୍ ମୁଁ ଖାଇଲି ନର୍ମାଲ, ମାନେ କହିବାକୁ ଗଲେ ମୋ ମାନେ ଖାଇବାକୁ ଦେଖିକି ମାନେ ପଇସାଟା ବହୁତ ହେଇଗଲା, ଏକ୍ସେସ୍ ପଇସା ହେଇଗଲା। ଖାଇବା ବି ସେମିତି କିଛି ଟେଷ୍ଟ ନଥିଲା। ଆଉ ବାସ୍ ଭାତ ଟିକେ, ଡାଲି ଟିକେ, ଶାଗ, ଆଉ ଶାଗ ବି ମାନେ କଞ୍ଚା ଭଜା ପୁରା ହେଇଥିଲା, ଶାଗ ଆଉ ଆଳୁ ଭଜା, ସାଲାଡ଼, ଗୋଟେ ସାଧା ତରକାରୀଟେ ଆଉ ପାମ୍ପଡ଼। ଠିକ୍ ଅଛି, କିନ୍ତୁ ପ୍ରାଇସ୍ ଦେଇ ଦେଇଛନ୍ତି ପୁରା 100 ଟଙ୍କା। ଠିକ୍ ଅଛି, ଆଉ କ'ଣ ତାକୁ ଏଠି ଆଉ କିଛି କହିହେବନି। ଏଠି ତମେ ଯାହା ବି କିଛି ଇଏ କରିବ, ସବୁ କିଛି ମାନେ ହାଇ ଫାଇ ରେଟ୍ ଏଠି ସବୁ। ମୁଁ ଏଇଟା ବୁଝିପାରେ ନା କାହିଁକି ଏଠି ଲୋକମାନେ ମାନେ କ'ଣ କହିଲେ, ମାନେ ଅତିରୁ ଅତି ଏକ୍ସେସ୍ ରେଟ୍ ନେଉଛନ୍ତି ମାନେ। ତ ଠିକ୍ ଅଛି, ଖାଇବା କଥା ଆଉ ଖାଇଦେଇକି ତ ଆସିଲି ଏବେ। ମାନେ ଏକ୍ସେସ୍ ରେଟ୍ ନେଉଛନ୍ତି, ମାନେ ଖାଇବା ଅନୁଯାୟୀ ପ୍ରାଇସ୍ଟା ବହୁତ ହେଇଯାଉଛି। ମାନେ ଖାଇବା ବି ସେମିତି କିଛି ଟେଷ୍ଟ ନଥିଲା। ବାସ୍ ଛାଡ଼, ଚାଲ ଏବେ ଗାଡ଼ିରେ ଯାଇ ବସିବା, ୱେଟ୍ କରିବା ସାର୍ ମ୍ୟାଡ଼ାମ୍ କେତେବେଳେ ବାହାରୁଛନ୍ତି ଦେଖିବା।
ତ ଦେଖିପାରୁଥିବେ ମୁଁ ଏବେ ଏୟାରପୋର୍ଟରୁ ବାହାରିଲି। ତ ପାଖାପାଖି ରାତି 9ଟା ହେଇଗଲାଣି। ତ ଏବେ ସାର୍ ମ୍ୟାଡ଼ାମକୁ ଛାଡ଼ିଲି। ତ ମୋର ଏବେ ଡ୍ୟୁଟି ସରିଲା, ତ ମୁଁ ଏବେ ଘରକୁ ବାହାରିଲି। ତ ଏତେ ରାତି ହେଇଗଲାଣି ତଥାପି।
ଟାଇମ୍ ଟିକେ ଦେଖିଦିଅ, 9:34 ଆସିକି ହେଲାଣି, ମାନେ 9:34 ଆସିକି ହେଲାଣି। ଆଉ ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି, ମାନେ ସକାଳ 7ଟାରୁ ମୁଁ ଆସିଲାଣି, ଆସିକି 9:30 ହେଲାଣି। ମୁଁ ଜଷ୍ଟ ଏବେ ସାର୍ଙ୍କୁ ଏୟାରପୋର୍ଟରେ ଛାଡ଼ିଲି, ଆସିକି ପହଞ୍ଚିଲି। ମାନେ ଆଜି ଯେଉଁ ଖୁସିରେ ଯାଇଥିଲି ସକାଳେ, ଖୁସି ଆଜି ସବୁ ଖୁସିରେ ହିଁ ରହିଗଲା। ଆଉ ଖୁସି ଆଜି ସବୁ ଖୁସିରେ ରହିଗଲା ନା କି ମୁଁ ରଥ ପାଖକୁ ଯାଇପାରିଲି ନା କ'ଣ କରିପାରିଲି। ମାନେ ବହୁତ ଟାଇମ୍ ତ ଥିଲା ପାଖରେ। ମୁଁ ସେଠି ପୁରୀରେ ପହଞ୍ଚି ଯାଇଥିଲି ପାଖାପାଖି 10:30ରେ, ସାର୍ ବାହାରିଲେ ସେଠୁ 3:30ରେ। କିନ୍ତୁ ତା ଭିତରେ ମାନେ କାଳେ ସେ ହଠାତ୍ ବାହାରି ପଡ଼ିବେ କି, କାଳେ ଡାକିଦେବେ କି, କାଳେ ଇଏ କରିବ କି, ତ ସେଇ ସବୁ ଭାବିକି ଆଉ ମାନେ ଆଉ ଏଡ଼େ ବଡ଼ ଗାଡ଼ିଟାକୁ ନେଇକି ଯାଇଛି। ପୁଣି ମନ୍ଦିର ପାଖରେ ମୁଁ ଅଛି, ରଥ ହେଇକି ଅଛି ଗୁଣ୍ଡିଚା ମନ୍ଦିର ପାଖରେ, ତ ଡିଷ୍ଟାନ୍ସ ବି ବହୁତ ହେଇଯାଉଛି। ତ ଜଗା ଦର୍ଶନ ବି ହେଇପାରିଲାନି। କିନ୍ତୁ ମାନେ ଠିକ୍ ଅଛି, ଖୁସି ଲାଗିଲା, ଯାଇକି ଆସିଲି। ଆଉ ଠିକ୍ ଅଛି, ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବହୁତ ଟାୟାର୍ଡ଼ ଲାଗିଲାଣି, ମାନେ ଦେହ ହାତ ସବୁ ବିନ୍ଧିକି ପୁରା ଫଟେଇଲାଣି। ଦିନ ସାରା ଆଜି ବହୁତ ବହୁତ ଗାଡ଼ି ଚଲା ଏକ୍ସେସ୍ ହେଇଗଲା। ତ ଠିକ୍ ଅଛି, ମୁଁ ଏବେ ରହୁଛି ଏଠି। ପୁଣି ଦେଖା ଆପଣମାନେ ସାର୍ ଆଉ ଗୋଟେ ନୂଆ ଦମଦାର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍ ଘଣ୍ଟିକି ଯେମିତି ହେଲେ ଦବେଇକି ଯିବେ। ମୋର ସବୁ ଯାକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯେମିତି ଆସିବ। ତ ଆପଣ କେଉଁମାନେ ମୋ ମାନେ ମୋର ଯଦି ଭିଡ଼ିଓରେ କିଛି ଭୁଲ ରହୁଛି, କିଛି ଯଦି ତ୍ରୁଟି ରହୁଛି, ତାହେଲେ ନିହାତି କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ମୁଁ ମୋ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି। ବି ସପୋର୍ଟ କରୁଛନ୍ତି, ସେତିକି ବି ଖୁସି ଲାଗୁଛି। ତ ଜିରୋରୁ ଦିନେ ମୁଁ ଆରମ୍ଭ କରିଥିଲି, ତ ଆଜି ଯେତିକି ବି ଅଛନ୍ତି ସବସ୍କ୍ରାଇବର, ତ ତାଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ମୁଁ ମୋ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ପେସେନ୍ସ ନାହିଁ, ଯାଉଛି ଏବେ ଘରକୁ। ତ ପୁଣି ଦେଖା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।